ମୋ କବିତାର ଶୀର୍ଷକ ଆଶା ଓ ଆଶଙ୍କା। ଜୀବନ ଜାତକ ନହେଲା ସାର୍ଥକ, ନ ମିଳିଲା ତୁମ ଦେଖା। ମୋ କପାଳେ କେତେ ଲେଖିଛ ଦୁଃଖ, ଲେଖିଛ ପାପୁଲି ରେଖା। ଦୁଃଖର ମୁଣିରେ ବାନ୍ଧି ତ ଦେଇଛ ନଦୀ ସଇ ମୋର ମୁହଁ। ପେଟ ପୁରିଯାଏ ସବୁଦିନେ ମୋର ପିଇ ପିଇ ଆଖି ଲୁହ। ଦୁଃଖ ମୋତେ ଦେଇ ନ ବାଧେ ତୁମକୁ, କାହିଁକି ମୋତେ ବା ବାଧିବ? ତୁମେ ମୋ ମାଲିକ, ମୁଁ ତୁମ ଚାକର, ଅଛି ବୋଲି ଆମ ଭାବ। ଦେଖା ଆସି ଟିକେ ଦିଅ ହେ ପ୍ରଭୁ, ମୋର ଆସିଲାଣି ଯିବା ବେଳ। କିଛି ମାଗୁନାହିଁ, କିଛି ନେବି ନାହିଁ, ନେବି ମୋ କରମ ଫଳ। ମୋ କରମ ମୋତେ ଅଜଣା ତ ନାହିଁ, ମୋ ଭାଗ୍ୟେ ନରକ କୂଳ। ତୁମ ପାଖେ ଥିଲି ନ ଚିହ୍ନିଲା ପରି ମୋ ପାଖୁ ଦୂରେ ରହିଲ। ତୁମ ନାମ ଧରି ତୁମ ପାଖେ ଥିଲି, ବାନ୍ଧିଥିଲି କେତେ ଆଶା। ଆଶା ମୋ ରହିଲା ଆଶା ଆଶଙ୍କାରେ ଭାଙ୍ଗିଦେଲ ମୋ ଭରସା।
ଦୂର ଦିଗ୍ବଳୟରୁ ଆନିତ ସୂର୍ଯ୍ୟଙ୍କର ଝିଲମିଲ କିରଣ ସହିତ ଆପଣଙ୍କୁ ଏ କଳ୍ପନାର ସଶ୍ରଦ୍ଧ ନମସ୍କାର ଦର୍ଶକ ବନ୍ଧୁ। ପ୍ରତିଭା ଅନ୍ୱେଷଣରେ ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ଦିଅସାହିର ତୁଳସୀ ଗାଧୀଙ୍କ ମଠରେ। ଆଉ ଏଇଠି ଆମେ ଭେଟିବା ଜଣେ ଅନନ୍ୟ ପ୍ରତିଭା। ଚାଲନ୍ତୁ ତାଙ୍କ ସମ୍ପର୍କରେ କିଛି ପଚାରି ବୁଝିବା।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ସମ୍ପର୍କରେ ଆଉ ବର୍ତ୍ତମାନର ଅବସ୍ଥିତି ସମ୍ପର୍କରେ ଆମ ଦର୍ଶକମାନଙ୍କୁ କିଛି ସୂଚନା ଦେବେ?
ମୁଁ ତ ଏବେ ମୋ ଶାଶୁ ଘରେ ରହୁଛି, କିନ୍ତୁ ମୋ ଜନ୍ମ ହେଉଛି ଗାଁରେ। ଗାଁ ନାଁ ହେଉଛି ବାଲିକଣି, ଜଗତସିଂହପୁର ଜିଲ୍ଲା। ଆଉ ମୋର ଗୋଟେ ପୁଅ, ଗୋଟେ ଝିଅ, ଆଉ ମୋ ହଜବେଣ୍ଡ ବି ଚେନ୍ନାଇରେ ରୁହନ୍ତି। ଆଉ ମୁଁ ଏବେ ମୋ ଶାଶୁ ଘରେ ରହିଛି। ଆଉ
ଦୈନନ୍ଦିନ ଜୀବନଚର୍ଯ୍ୟା ଭିତରେ ଆପଣ ସାହିତ୍ୟକୁ କେମିତି ଆପଣେଇ ନେଲେ ବା ଲେଖାଲେଖିକୁ କେମିତି ଗ୍ରହଣ କରି ଆଗକୁ ଆଗେଇବାର ପ୍ରୟାସରେ ବର୍ତ୍ତମାନ ସୁଦ୍ଧା ଜାରି ରଖିଲେ, ସେ ବିଷୟରେ କିଛି ସୂଚନା ଦିଅନ୍ତୁ।
ମୁଁ ତ ଲେଖା ଫାଷ୍ଟରୁ କିଛି ସେମିତି ନଥିଲା। ମୁଁ ଚେନ୍ନାଇରେ ଥିଲି, ଚେନ୍ନାଇ ଯାଇଥିଲି, ଚେନ୍ନାଇରେ ଥିଲି। ଏମିତି ହଠାତ୍ ଦିନେ ଗୋଟେ ଟିଭିରେ ସିରିଏଲ୍ ଦେଖୁଥିଲି। ଦେଖିଲା ଭିତରେ ଗୋଟେ ଗୀତ ମୋ ମନକୁ ମନ ଏମିତି ଗୁଣୁଗୁଣେଇଲି। ଗୁଣୁଗୁଣେଇଲା ଭିତରେ ମୋତେ ଧୀରେ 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 ସେଇ ଦିନଠାରୁ ଲେଖିବାଟା ମୋର ଷ୍ଟାର୍ଟ ହେଲା। ଆଉ ଜଗନ୍ନାଥଙ୍କ ବିଷୟରେ ଆଉ ଲେଖି ଚାଲିଛି। ଆଉ ସେଇ ଯେତେବେଳେ ବି ରୋଷେଇ କଲେ, ଯାହା ବି କଲେ, ଯେତେବେଳେ ମୋର ସେଇଟା ମାନେ ମନକୁ ଆସିଯାଏ, ମୁଁ ରୋଷେଇ କଲା ଭିତରେ ମୋର ଖାତା ପେନ୍ ସବୁ ମୋ ପାଖରେ ଥାଏ। ଯାହା ଯେଉଁ ଦୁଇ ଧାଡ଼ି ହେଲେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଲେଖିଦିଏ, ତାପରେ ରଖେ। ପୁଣି ବି ଯେତେବେଳେ ମନକୁ ଆସେ, ମୁଁ ବି ସେତେବେଳେ ଦେଇକିରି ମାନେ କମ୍ପ୍ଲିଟ୍ କରିଦିଏ।
ଏଇ ଲେଖାଲେଖି ପାଇଁ ଆପଣ ପ୍ରେରଣା କେଉଁଠୁ ପାଆନ୍ତି ଆଉ ସପୋର୍ଟ ଆପଣଙ୍କୁ କେମିତି ମିଳେ?
ବହୁତ ମିଳେ। ହଜବେଣ୍ଡ ବି ବହୁତ ସପୋର୍ଟ କରନ୍ତି, ଝିଅ ବି ସପୋର୍ଟ କରେ, ପୁଅ ବି ସପୋର୍ଟ କରେ। ତାପରେ ମୋ ଫ୍ୟାମିଲି ବି ସମସ୍ତେ ସପୋର୍ଟ କରନ୍ତି, ନାଇଁ ଭଲ ଲେଖାଟା ଭଲ ଜିନିଷ ବୋଲି। ଆଉ ମୋତେ ବହୁତ ବି ଖୁସି ଲାଗେ। ଆଉ ମୁଁ ତ ଲେଖେ ଏମିତି ବି ଜଗନ୍ନାଥ ନାଁରେ ବୋଧେ 230 40 ଭଜନ ଲେଖିଛି। ଆଉ ସାଇବାବାଙ୍କ ନାଁରେ ବି କିଛି ଲେଖିଛି, ଆମ ଗ୍ରାମ ଦେବତୀଙ୍କ ନାଁରେ ବି କିଛି ଲେଖିଛି, ତାପରେ ଆମ ଶାଶୁଘରର ମହାଦେବଙ୍କ ନାଁରେ ବି କିଛି ଲେଖିଛି, ତାପରେ ତାରିଣୀ ମାଆଙ୍କ ନାଁରେ ବି 7 8ଟା ଲେଖିଛି। ଏମିତି ଯାହା ମୋ ମନକୁ ଆସେ ସେମିତି ମୁଁ ମାନେ ଯେତେବେଳେ ମୋର ନିଷ୍ଠାପର ମନୋଭାବ ଆସେ, ସେତେବେଳେ ମୁଁ ଲେଖେ। ଆଉ
ଆଜ୍ଞା, ଆପଣ ଓଡ଼ିଶାରେ କେଉଁ ଲେଖକଙ୍କୁ ଆଦର୍ଶ ମାନନ୍ତି ନିଜର?
ମୋର ଜଗତସିଂହପୁର ଜିଲ୍ଲାର ପ୍ରତିଭା ରାୟଙ୍କର ଲେଖାକୁ ମୁଁ ବହୁତ ମାନେ, ମୋତେ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ବହୁତ ଖୁସି। ଆଉ
ସାହିତ୍ୟ ତ ସମାଜର ପ୍ରତିଫଳନ, ଆଉ ଏଇ ସାହିତ୍ୟ ଉପରେ ପରିବାରକୁ ଆପଣ କେମିତି ଅନୁଭୂତିରେ ଦେଖିଛନ୍ତି, ସେ ବିଷୟରେ ଆପଣଙ୍କର ଅନୁଭୂତି କିଛି ଦର୍ଶକମାନଙ୍କ ସହିତ ସେୟାର କରନ୍ତୁ।
ମୋ ଝିଅ ନାଁ ତ ସାଇ କୃଷ୍ଣା, ଆଉ ପୁଅ ନାଁ ବି ସାଇରାମ। ଏଇ ସାଇବାବାଙ୍କ ଭଜନ ଲେଖିଲା ବେଳେ ମୁଁ ସେଇ ସାଇ କୃଷ୍ଣା ଆଉ ସାଇରାମ ନେଇକିରି ବି ଅନେକ ଭଜନ ଲେଖିଛି।
ଆଉ ମ୍ୟାଡ଼ାମ୍, ନୀତିଦିନ ଜୀବନଚର୍ଯ୍ୟା ଭିତରେ ନିଜ ପରିବାରକୁ ଆପଣ କେମିତି ଦେଖନ୍ତି, ଦୈନନ୍ଦିନ ଜୀବନକୁ କେମିତି କାଟନ୍ତି, ସେ ସମ୍ପର୍କରେ ଦର୍ଶକମାନଙ୍କୁ ବି ଆପଣ କିଛି ସୂଚାନ୍ତୁ।
ଠାରୁ ଛୋଟବେଳ ଠାରୁ ବି ବହୁତ ଖୁସିରେ ବହୁତ ଭଲରେ ବି ରହିଯାଏ, ମାନେ ରହିଆସିଛି। ଆଉ ମୋ ବାପ ଘରେ ବି ଶାଶୁ ଘରେ ବି ମୋ ଶାଶୁଘର ଫ୍ୟାମିଲି ବି ବହୁତ ବଢ଼ିଆ। ଆମେ ତିନି ଭାଇ, ତିନି ଭାଇଙ୍କ ଭିତରୁ ମୁଁ ବି ସାନ। ମୋର ଗୋଟେ ନଣନ୍ଦ ବି ଅଛନ୍ତି। ଆଉ ଆମେ ବି ସାନ। ମୋ ଦୁଇ ଦେଢ଼ଶୁର ବହୁତ ବଢ଼ିଆ, ମୋ ଝିଆରୀ ପୁତୁରା ସମସ୍ତେ ବହୁତ ବଢ଼ିଆ, ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଭଜନ ଲେଖାରେ ବି ମୋତେ ସମସ୍ତେ ସେମାନେ ସଫଳତା ଦିଅନ୍ତି, ବହୁତ ବି ଖୁସି ହୁଅନ୍ତି।
ଆଉ ମୋ ଦି ଫ୍ୟାମିଲି ବହୁତ ଭଲ। ମୁଁ ବହୁତ ଭଲରେ ବି ଅଛି, ବହୁତ ଭଲରେ ଥିଲି, ବହୁତ ଭଲରେ ବି ଅଛି।
ବହୁତ ସାହିତ୍ୟ ଅନୁଷ୍ଠାନରେ ସମ୍ବର୍ଦ୍ଧିତ ହୋଇଛନ୍ତି, ବହୁତ ସାହିତ୍ୟ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ଏଇଟା ବି ଜାଣି ବହୁତ ଭଲ ଲାଗିଲା। ବର୍ତ୍ତମାନ ସବୁ ଭଲ ଭିତରେ ଗୋଟିଏ ଭଲକୁ ଆପଣ ଛାଡ଼ି ଦେଇଗଲେ, ଯାହାକି ସାର୍ଙ୍କ ସମ୍ପର୍କରେ। ଏଇଟା ଆମ ଦର୍ଶକମାନଙ୍କୁ ଶୁଣାନ୍ତୁ ଆଉ ଆମକୁ ବି ଶୁଣାନ୍ତୁ।
ହଁ, ସାର୍ ବହୁତ ଭଲ। ସାର୍ ବି ମୋତେ ବହୁତ ସପୋର୍ଟ କରନ୍ତି, ବହୁତ ମାନେ 100% ସାର୍ ଭଲ ହଜବେଣ୍ଡ ହିସାବରେ।
ଭାଇନା, ବର୍ତ୍ତମାନ ଆପଣ ଦେଖୁଥିବେ ଆଉ ଆମ ଦିଦିଙ୍କର ସଜେସନ୍ ଆଉ ଦିଦିଙ୍କର କଥୋପକଥନରେ ଆପଣ ନିଶ୍ଚୟ ବହୁତ ଖୁସି ହେବେ ବୋଲି ଆଶା, ବିଶ୍ୱାସ, ଭରସା। ମ୍ୟାଡ଼ାମ୍, ସାହିତ୍ୟରେ ତ ଅନେକ ଦିଗ ଅଛି, ସବୁ ଦିଗକୁ ପଛ କରି ଆପଣ ଆଧ୍ୟାତ୍ମିକତାକୁ କାହିଁକି ଆପଣେଇ ନେଲେ, ସେ ବିଷୟରେ ସବିଶଦ ବିବରଣୀ ଦିଅନ୍ତୁ।
କଥାରେ ଅଛି ବଂଶାନୁଗତ ବୋଲି ଯେଉଁ କହନ୍ତି, ସେଥିପାଇଁ କି ମୋ ବଡ଼ ଭାଇଙ୍କର ବି ଟିକେ ବିଷୟରେ ଆଧ୍ୟାତ୍ମିକ ଲାଇନରେ ଟିକେ ରୁଚି ଅଛି। ମୋର ବଡ଼ ବାପାଙ୍କ ପୁଅ ଜଣେ, ସିଏ ବି ତାଙ୍କର ଅଛି, ରୁଚି ଅଛି। ମୋର 3 ନମ୍ବର ଭାଉଜ ଜଣେ, ସେ ବି ଭଜନ ଫଜନ ଗାଆନ୍ତି। ଏଇଟା ମୋ ବାପ ଘର ପଟର କଥା। ମୋ ଶାଶୁଘର ପଟର ବି ମୋ ବଡ଼ ଦେଢ଼ଶୁର ଟିକେ ଆଧ୍ୟାତ୍ମିକ ଲାଇନରେ ଅଛନ୍ତି, ମାନେ ଅଛନ୍ତି ବୋଲି ଏବେ ନାହାନ୍ତି ଯଦିଓ ମାନେ ଆଧ୍ୟାତ୍ମିକ ଲାଇନରେ, କିନ୍ତୁ ତାଙ୍କର ସେ ଠାକୁରଙ୍କ ପାଇଁ ବହୁତ ଭକ୍ତି ଅଛି। ଆଉ ସେ ବି ଠାକୁର ଫାକୁର ବହୁତ ଭଲ ପାଆନ୍ତି। ଆଉ ମୋ ସାନ ଦେଢ଼ଶୁର ବି ସେଇଆ। ଆଉ ସେଥିପାଇଁ କି ବୋଧେ ମାନେ ଶାଶୁଘରର ବଂଶାନୁଗତ କି ବାପ ଘରର ବଂଶାନୁଗତ ନେଇକିରି ଏତିକ ମାନେ ମୋ ଉପରେ ପ୍ରଭାବ ପଡ଼ିଥିବାରୁ ମୁଁ ବୋଧେ ଲେଖୁଛି ବୋଲି ମୁଁ ଭାବୁଛି।
ଭଗବାନଙ୍କ କୃପା ଆପଣଙ୍କ ଉପରେ ଅଛି। ଆଉ
ହଁ, ଆଉ ଥରେ ବି ଏମିତି ମୁଁ ତ ରହୁଥିଲି ଚେନ୍ନାଇରୁ ଆସିକିରି ନଖରାରେ ରହୁଥିଲି। ରହିଲା ପରେ ମୁଁ ଯାହାଙ୍କ ଘରେ ଭଡ଼ା ନେଇକିରି ରହୁଥିଲି, ତାଙ୍କ ସାଇଡ଼୍ ରୁମ୍ରେ ଜଣେ, ତାଙ୍କ ଘରେ ଜଣେ ପୁରା ତୁଳସୀ କିଏ ଆଣି ଥୋଇ ଦେଇକିରି ଗଲେ। ସେ ଟିକେ ଜାଣିଛନ୍ତି ଅଳ୍ପ ଯେ ମୁଁ ଏମିତି ଲେଖା ଲେଖି କରେ, ଯେତେବେଳେ ମୋ ମନକୁ ଆସେ ମୁଁ ଲେଖେ, ସେ ଦେଖନ୍ତି। ଆଉ ସେ ବି କହିଲେ ଯେ, ଆଉ ମୋତେ ଡାକିଲେ, କହିଲେ ଅପା ଗୋଟେ କଥା ଶୁଣ। ମୁଁ କହିଲି କ'ଣ କୁହ? ନାଇଁ, ଏମିତି ଆମ ଘରେ କିଏ ମେଞ୍ଚେ ତୁଳସୀ ଥୋଇ ଦେଇ ଯାଇଛି। ମୁଁ କହିଲି ତାଙ୍କର ସେ ବି ଅଲେଖ ଦୀକ୍ଷା ଟିକେ ତାଙ୍କର ଥାଏ। ଆଉ ସେ ମୁଁ କହିଲି ନାଇଁ, ଆପଣ ବାବୁ ବୋଧେ ଥୋଇ ଦେଇ ଯାଇଥିବେ। ଆଉ ସେ କହିଲେ ନାଇଁ, ମୁଁ ତ ବାବୁଙ୍କୁ ପଚାରି ସାରିଲିଣି, ସେ କାହିଁ ଥୋଇ ନାହାନ୍ତି, ଆଉ ମାନେ କ'ଣ ମୁଁ ଜାଣିପାରୁନି। ଅପା ଗୋଟେ କଥା କହିବି, ଆଉ ଆପଣ ଲେଖୁଛନ୍ତି, ଆଉ ଟିକେ ଦି ଧାଡ଼ି ମୋ ପାଇଁ ଲେଖିଦିଅନ୍ତେନି? ମୁଁ ଆଉ ସେଠି ଭରସା ପାଇନଥିଲା ମୋର। ମୁଁ କହିଲି ମୁଁ କହିପାରୁନି, ଯଦି ଠାକୁରଙ୍କର ମାନେ ମୋ ପାଇଁ କୃପା ଥିବ ତାହେଲେ ମୁଁ ଲେଖିବି। ସେମିତି ଆଉ କହିପାରୁନି ଯେ ହଁ ଲେଖିକିରି ଦେବି, କହିଦେଇ ସେଠି ଆସିଲି। ତାପରେ ମୁଁ ସତ କଥା କହୁଛି, ମୁଁ ଭାବିବି ନାହିଁ ଯେ ଲେଖିବି ମାନେ ଏମିତି ବେଶୀ ସମୟ ଭାବିନି, ଟିକେ ଏମିତି ଭାବିଲା ଭିତରେ କାହିଁ ହଠାତ୍ ମୋ ମନକୁ ମନ ମନକୁ ମନ ଆସିଲା, ଆଉ ମୁଁ ସେ ଭଜନଟା କମ୍ପ୍ଲିଟ୍ କରିକି ତାଙ୍କୁ ଦେଲି। ଆଉ ସେ ବି ବହୁତ ଖୁସି ହେଇଗଲେ। ସେ ଭଜନଟା ବି ଅଛି। ଆଉ
କନ୍ୟାମାନଙ୍କ ସମ୍ପର୍କରେ ଆପଣଙ୍କ ମତ କ'ଣ ରହିବ?
ରହିବ, ମୁଁ ଜାଣିବାରେ ପୁଅମାନଙ୍କ ଠାରୁ ଝିଅମାନେ ବହୁତ ଭଲ। ଗୋଟେ ଆମର ବି ପୁରୁଣା କଥା ଅଛି ଯେ ଝିଅମାନେ ଆସିଲେ ଲକ୍ଷ୍ମୀ ବୋଲି। କିନ୍ତୁ ମୋରି ଫ୍ୟାମିଲି ଭିତରେ ତ ଆମର ସାତଟା ଝିଅ, ମୋ ବଡ଼ ଦେଢ଼ଶୁରଙ୍କର, ମୋ ସାନ ଦେଢ଼ଶୁରଙ୍କର, ମୋର ମିଶିକିରି ସାତଟା ଝିଅ। କିନ୍ତୁ ଝିଅମାନେ ଆମର ବହୁତ ବଢ଼ିଆ। ଜୋଇଁମାନଙ୍କୁ ଯେଉଁ ବାହାଘର ବି ହେଇଛି, ଜୋଇଁମାନେ ବହୁତ ଭଲ। ଆଉ ମୋ ଝିଅକୁ ବି ଯେଉଁଠୁ ମୁଁ ବାହାଘର କରିଛି, ମୋ ଝିଅ ମୋ ଜୋଇଁ ବି ବହୁତ ବଢ଼ିଆ। କିନ୍ତୁ ମୁଁ ଜାଣିବାରେ ଝିଅ ପୁଅ ତ ଭଲ, ପୁଅଙ୍କ ଠାରୁ କିଛି ଗୁଣରେ ଝିଅ ବି ଭଲ ବୋଲି ମୁଁ ଭାବୁଛି।
ଲେଖାଲେଖି କରୁଥିବା ଆଗାମୀ ପିଢ଼ିମାନଙ୍କ ପାଇଁ କ'ଣ ସୂଚନା?
ମୋର ଏତିକି ସୂଚନା ବା ଅନୁରୋଧ ମୋର ଏତିକି, ମିଛ ମାନପତ୍ର ପଛରେ ନ ଧାଇଁକିରି ସମାଜର ସତ ଲାଇନରେ ଯିବାକୁ ମୋର ଅନୁରୋଧ।
ଆଜ୍ଞା, ଆପଣ ଆପଣଙ୍କ ନିଜସ୍ୱ କୃତି ସମ୍ପର୍କରେ ଆମ ଦର୍ଶକମାନଙ୍କୁ କିଛି ଶୁଣାନ୍ତୁ।
ମୋ ଘର ଅଗଣାରେ ତୁଳସୀ ମେଞ୍ଚେ ଲୋ, ବାରିପଟରେ ଚନ୍ଦନ, କେମିତି ଭାଗ୍ୟ ମୁଁ ପାଇଛି କେଜାଣି ମୋ ଘରେ କାଳିଆ ଧନ। ଖଣ୍ଡୁଆ ପାଟରୁ ପଡ଼ିଛି ଖଣ୍ଡେ ଲୋ ମୋ ଦାଣ୍ଡ ଦୁଆର ପଟେ, ଦେବଦାସୀ ମାନେ ନାଚ ଗୀତ ସାରି ଯାଉଛନ୍ତି ଏହି ବାଟେ। କି ମହେନ୍ଦ୍ର ବେଳା ପଡ଼ିଲା ଆସି ମୋ ଲାଗେ ଘର ଶ୍ରୀମନ୍ଦିର, କେଉଁ ଆଡ଼େ ଆଉ କାହିଁକି ଯିବି ମୁଁ, କାହିଁ ଯିବି ଶ୍ରୀକ୍ଷେତର। ଠୁକୁ ଠୁକୁ ଚାଲି ଆସିଲେ ଠାକୁରେ କାଳେ ନ ପାରିବି ଚିହ୍ନି, ତୁଳସୀ ପତରେ ଆସିଛ ମୋ ଘରେ ରଖିବି ତୁମକୁ ବାନ୍ଧି। ମୋ ଘର ଚଉରାରେ ରଖିବି ସାଇତି ବାସିବ ତୁଳସୀ ପତର, ସଞ୍ଜରୁ ସକାଳ ଦେଖୁଥିବି ନୀତି ଦେଖିବ ମୋ ଦୁଇ ନେତର।
ପବିତ୍ର ବେଳାର ପବିତ୍ର ଆସରରେ ଆମ ସହିତ ଅଛନ୍ତି ଆମର ଏଇ ତୁଳସୀ ଗାଦି ପୀଠର ମହା ସବୁଠୁ ବଡ଼ ପୂଜକ ମହୋଦୟ ଏବଂ ବର୍ତ୍ତମାନ ଜଣେ ମହାନ ବ୍ୟକ୍ତିତ୍ୱ ଆଉ ମ୍ୟାଡ଼ାମଙ୍କର ପୁଅ ସାଇରାମ। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରିବି ବାବାଙ୍କୁ ସେ ମ୍ୟାଡ଼ାମକୁ ସମ୍ବର୍ଦ୍ଧିତ କରିବେ।
ଚ୍ୟାନେଲକୁ ବହୁତ ଧନ୍ୟବାଦ ଦେଉଛି ମୋତେ ଏତେ ସୁଯୋଗ ଦେଇଥିବାରୁ। ମୁଁ ନିଜକୁ ନିଜେ ବହୁତ ଧନ୍ୟବାଦ ମନେ କରୁଛି। ଆଉ ବେଶୀ କରି କଳ୍ପନା ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେଉଛି, ତାଙ୍କରି ପାଇଁ ମୁଁ ଆଜି ଏତେ ବାଟ ଆସିପାରିଛି, ଆଉ ସେଥିପାଇଁ ବହୁତ ଧନ୍ୟବାଦ।
ଆପଣଙ୍କର ଉତ୍ତରୋତ୍ତର କାମନା କରି ଆଜି ବିଦାୟ ନେଉଛୁ ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ।